ଦେଖନ୍ତୁ, ମାଛ ଅଛନ୍ତି।
ଉଠିଗଲା।
ଇଏ ଖଙ୍ଗା 2.5 କିଲୋ। ଜାଲର ପେଟ ନାହିଁ। ଏ ଫାସ ବଡ ନୁହଁ, ଜାଲ ପତଳା ଅଛି, ସେଇଥିପାଇଁ ପୋଟେଇ ଫଟେଇ ଦଉଛି।
ଇଆଡୁ କରିଦବ ଯେମିତି।
ଥାଉ ଥାଉ ଥାଉ, କାଦୁଅ ହବ।
ଗଡେଇ ଦିଅନ୍ତୁ ମାଛ।
ଏ ସେ ଫୁଟା ପଟା ଦେଖିକି ଗଡା, ନହେଲେ ସେ ଫୁଟା ସବୁ ପଳେଇବେ।
ଭିତର ପଟେ।
ଦେଖନ୍ତୁ।
କିଲୋ ଉପରେ ହବ। ସାନ ଧରି ପାଇଲା, ହାତ ଛାଟୁଛି।
ଦେଖନ୍ତୁ।
ଗୋଟେ ଏଇଟା ବଡଟା ପଡିଛି, ଏ ରୋହି ବାଗିଆ ଦେଖାଯାଉଛି। ବାବା ବାବା।
ଦେଖନ୍ତୁ, କଣ୍ଟିଆ ଗୋଟିଏ।
ଇଏ କେଜି କେତେ ଲେଖା ପୋଟେଇ? କେଜି କେତେ?
500 ଟଙ୍କା।
ତ ଆପଣ ଯୋଉମାନେ ପୋଟେଇ ନେବାକୁ ଚାହୁଁଛନ୍ତି, ଏବେ ଯଥାଶୀଘ୍ର ଆସି ପହଞ୍ଚନ୍ତୁ ଗୁଆମୁଣ୍ଡା ପୋଲ ପାଖରେ। କେଜି 500 ଟଙ୍କା, ପୁରା ଶସ୍ତା ଅଛି। ଆଉ ଇଏ ଖଙ୍ଗା ରେଟ୍ କ'ଣ ଅଛି ଦାଦି? ଦାଦି, ଖଙ୍ଗା ରେଟ୍ କ'ଣ? ଖଙ୍ଗା ଅଛି 450। ଆଉ ସେ ଯୋଉଟା ବଡ଼ଟା, ତା ସେ ରେଟ୍ ଏକା, ତା ରେଟ୍ 500। ତ ସେ ଯୋଉ ବଡ଼ ଖଙ୍ଗାଟା ଦେଖଉଥିଲି, ତାର ରେଟ୍ 500 ଅଛି। ଏପଟେ ମାଣ୍ଡୁଆ କଙ୍କଡ଼ା ବି ପଡ଼ିଛନ୍ତି, ଦେଖିବେ, ଖାଲି କାତି ମାଛ ପଡ଼ିଛନ୍ତି ଇଏ ରଞ୍ଜରେ। ଆଉ ଖୁରାଣ୍ଡ ବି ପଡ଼ିଛି, ଦେଖିପାରୁଥିବେ, କଳା ଖୁରାଣ୍ଡ, ଯୋଉଟା ଆମେ ବନିଶ ପକେଇ ଧରଉଁ ହେଲା। ଏଇଟା ଦେଖିପାରୁଥିବେ।
କଳା ଖୁରାଣ୍ଡ।
କଳା ଖୁରାଣ୍ଡ।
ଭଲ ଖାସ।
ପୋଟେଇ ବର୍ତ୍ତମାନ ପାଇଁ ପଇସା ଧରା ଚାଲିଛି। ଇଏ ପୋଟେଇ, ପୋଟେଇ ଆଖିରେ ଦିଟା କଣ୍ଟିଆ ପଇଛନ୍ତି। ଟିକେ ଦାଦି ଦେଖେଇ ଦିଅ, ଦାଦି ଟିକେ ଦେଖେଇ ଦିଅ। ତମ ଭିଡ଼ିଓଟା ଟିକେ ଭାଇରାଲ କରିଦବା, ଭାଇରାଲ କରିଦବା।
ଦେଖନ୍ତୁ।
ହଁ, ପୁରା ସୁପର।
ଆଉ କଣ ଦରକାର? ସବୁ ସେଇଟା ପୁରେଇ ଧୋଇଦେବା।
ଟପରେ ପୁରେଇ ଦିଅ, ଠାକୁରି ବାଲ୍ଟିରେ ପୁରେଇ ଦିଅ।
ଏ ସେ ଗୋଡ଼ ଗୁରା କାଇଁ ଫୋପା ଦେବେ? ଗୋଡ଼ ଗୁରା ଭଲ ଟାଣୁଆ ଅଛି, ଗୋଟେ ବାହାରିଛି।
କଣ୍ଟିଆ ଫଣ୍ଟିଆ ସବୁ ତୋଳିଦବା।
କଣ୍ଟିଆ ବାଲ୍ଟି ଦେଇଛି।
ଦିଅ।
ଏ ସେ ଆରେ କଣ୍ଟିଆ ଫଣ୍ଟିଆ ଦେଖି ଦେଖି ହାତ ଚଲା।
ଦେଖି ପକଉଛି ହାତଟା ନହେଲେ। ଦେଖନ୍ତୁ, ହାତୀ ଜିନିଷ ମାଛ କିଏ ନେବା ପାଇଁ ଆସିବେ ତ? ବହିନା ଯଦି ଆମର ବହିନା କୋଉଠି ଅଛି?
ବାହାରି ହବ।
ଗୁରୁବାର।
କାଲି ହବ ରୋଷେଇ ନା ଗୁରୁବାର, ଆଜି ରହିବ ମାଛ। ବର ପାଣି ଥୋଇଛନ୍ତି ସେଇଥିପାଇଁ।
ମାଛ ତୁମେ ତ ମତେ ଇଂଲିଶ କହିଲେ, ମୁଁ ତମେ ସେଇ ବାହାରେ ପାରା, ମୁଁ ସେଇ ବାଟେ ମତେ ଇଂଲିଶ କହୁଛ ତମେ, ମୁଁ କଣ କରିବି ତମେ?
ତାଙ୍କର ଅନୁକୂଳ।
ପଇସା ଯିଏ ଦବ ସିଏ ନବ, ତା କଣ ଅଛି?
ଏ ସାଡେ କଣ ଆଉ ଡେଇଁ ପଡ଼ିବ ହାଡ଼େ ବା। ତ ଦେଖୁଥିବେ, ଭାଇ ଆମର ଗୋଟେ ବଡ ପୋଟେଇ ଧରିଛନ୍ତି ଜାଲ ପକେଇ।
ଆପଣମାନଙ୍କୁ କହିବି ରଞ୍ଜ କ'ଣ ଆଉ ରଞ୍ଜ କେମିତି ଟେକା ହୁଏ, କେମିତି ବସା ହୁଏ। ଆପଣମାନେ ଦେଖିପାରୁଥିବେ, ମୋ ପଛ ପଟରେ ବର୍ତ୍ତମାନ ପାଇଁ 5-7 ଜଣ ଅଛନ୍ତି ଭାଇମାନେ। ତ ସିଏ ତା ରଞ୍ଜ ଟେକୁଛି। ରଞ୍ଜ କ'ଣ?
ରଞ୍ଜ ଝରା ଚାଲିଛି, ମାଛ ଡେଇଁଆ ଚାଲିଛନ୍ତି। ଆପଣ ଦେଖିବେ ତ କେମିତି ମାଛ ସବୁ ଡେଉଁଛନ୍ତି ହେଇଠି। ବାପା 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 ବାପା, ଏଇଠି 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 ଏଇଠି।
ଏ ସାଡ଼େ ଗଲା ରେ, ସାଡ଼େ ଗଲା ପଟେଇ। ଏ ଜାଲ ଉପରେ, ସେ ଉପରେ ବାଜି ଗଲା। ନା ନା, ଇଏ ଜାଲୁ କଣ କାଟ ପଳେଇଲେ। ବଡ଼ ମାଛ ଟିକେ ହେଇଥିବେ। ମାଛ କେମିତି ଡେଉଁଛନ୍ତି ତ ଆପଣମାନେ ଦେଖିପାରୁଥିବେ। ମାଛ ଖାଲି ଡେଉଁଛନ୍ତି ରଞ୍ଜରେ। ଯେଉଁମାନେ ନଈରେ ରଞ୍ଜ କରିବାକୁ ଚାହୁଁଛନ୍ତି, ଏଇଭଳିଆ କରିବେ। ମାଛ ବାପା ଦେଖ। ଖଙ୍ଗା ଖଙ୍ଗା ଖଙ୍ଗା। ହଁ ହଁ, କାଶୁଲି ଅଛି। ଇଏ କଣ ହେଲା? ଏ ଦାଦି, ତମେ ଜାଲ ଟେକୁନା। ସେ ଆଉ ଗୋଟାଏ ବିଡ଼ା ଅଛି, କଣ ଆଡଜଷ୍ଟ କରିପାରିବନି? ହଁ, ଆସିବେନି ଯଦି ଆଉ ତାହେଲେ ଧରିଛ, ଉଠଉଛ କାହିଁ ରଞ୍ଜ? ତ ଆପଣମାନେ ଦେଖିପାରୁଥିବେ, ଜାଲରୁ ଗୋଟା ବାହାରି ନଈକି ପଳେଇଲା। ହେଇଟି ଏପଟରୁ ପୁରା ବର୍ତ୍ତମାନ ପାଇଁ ସ୍ୱର୍ଗକୁ ସ୍ୱର୍ଗ। ଏପଟେ, ଏପଟ, ଏପଟ, ଏପଟେ ବାଜିଯିବେ। ଏ ଦି ତିନି ଜଣ। ଏ ହେ ହେ ବାପାରେ! ଇଏ ଖୁଡ଼ି, ତମେ ଏପଟେ ଟେକ ବା। ଏ ଏପଟ ଟେକ, ଏପଟ ଟେକ। ସେ ଯେତିକି ଝଟା ରହିଲା ରହିଲା। ଜାକିଅ, ଜାକ, ଅଗ ଟିକେ ଜାକି ଦିଅ, ଅଗ ଟିକେ ଜାକି ଦିଅ।
ପାଣିରେ ଭସେଇକି ନିଅ।
ଗୋଟେ ନା, ସେ ଖଙ୍ଗା ବାଜୁଥିଲେ ଯାଇଛି। ସେଠି ଟେକି ସେଠି ପଳେଇବା।
ଗୋଟେ ଆଣିବ।
ପୋଟେଇ ଅଛି, ଅଛି, ଗୋଟାଏ ପୋଟେଇ ଅଛି। ସେଇଥିପାଇଁ ମାଛ ପଳେଇଲେ, ବହୁତ ବହୁତ ମାଛ ପଳେଇଲେ ହେଲା। ପୋଟେଇ ପୋଟେଇ ପୋଟେଇ।
ଦେଖନ୍ତୁ।
ଏ କଙ୍କଡ଼ା ବି ଅଛି, କଙ୍କଡ଼ା ବି, ମାଇ କଙ୍କଡ଼ା ଅଛି।
ହଁ, ଦେଖନ୍ତୁ, ବ୍ୟକ୍ତି ଅଛି।
ବ୍ୟକ୍ତି ଗୁଡ଼ା ଅଛି, ବ୍ୟକ୍ତି ଫଟେଇକି ପଳେଇଛନ୍ତି। ଆପଣ ଦେଖିବି ସେ କେତେ ବଡ଼ ଫୁଟା ଗୋଟା ହେଇଛି ଯୋଉଠି।
ପାଣି
ବାବା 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 ବାବା।
ନା ଭିତରେ ପକେଇ
ସେ ମେନ୍ କଥା ମୁଁ କହିବି ଦାଦି, ଇଏ ଜାଲଟା ନୁହଁ, ଆଉଟା ଭଲ ଜାଲ କରେ। ଇଏ ଜାଲ ବାଗ ହଉନି। ଗୋଟା ମାଛ ମାଇଲା ଯେ ଦାଦିର ଗାଲରେ ଏକାଥରେ ବାଜି ଗାଲ ଗେଟୁଆ କରିଦେଇଛି। ରକ୍ତ ବାହାରି ପଡ଼ିଲାଣି, ଦେଖୁନା, ରକ୍ତ ନା ପାନ ଛିପ ନାଗିଛି। ରଞ୍ଜ ହେଉଛି କ'ଣ ନା, ରଞ୍ଜଟା ଏମିତିଆ ଜିନିଷ ଯେ କି ଆଗେ ତଳେ ଜାଲ ଦିଆହବ। ଏ ଏପଟେ ଟେକ ବା, ମୋ କଥା ମାନେ ଏପଟେ ଟେକ, ମାଛ ଟେକ ବା, ମାଛ ପଳେଇଲେ। ତଳେ ଜାଲ ବଇଛି ଦେଖୁଥିବେ, ତା ଉପରେ ଝଟା ପଡ଼େ, ଝଟା ଭିତରେ ମାଛ ମାନେ ପଶନ୍ତି। ଆଉ ସେଇ ମାଛକୁ କେମିତି ଟେକା ହୁଏ ଦେଖନ୍ତୁ। ଗୋଟେ ଚୁଙ୍ଗୁଡ଼ି ଆଇଥିଲା, ପଳେଇଲା ହେଇଠି, ଦେଖିପାରୁଥିବେ। ଏପଟରେ ଆମର ଆମ ସାନକୁ ଧରିଛନ୍ତି ମାଛ। ହେଇଠି ଡେଇଁକି ଗଲା ମାଛ, ଖଙ୍ଗା ଗଲା ସେପଟେ ଡେଇଁକି। ଏପଟେ ଟେକ ବା, ମୁଁ କଥା ମାନେ ଏପଟେ ଟିକେ ଟେକ। ହେଇ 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 ହେଇ, ମାଛ ଡେଇଁଲା ବା।
ଝଟା ପକେଇ ୟାକୁ 15 ଦିନ ଖଣ୍ଡେ ଛାଡ଼ିଦେଲେ ମାଛମାନେ ଘର କରି ତା ଭିତରେ ରହନ୍ତି, ତ ସେଇଟାକୁ ରଞ୍ଜ କୁହାଯାଏ। ଦେଖିପାରୁଥିବେ ମାଛ କେତେ ଲାଗିଗଲେ ଅଲରେଡ଼ି। ଏଠି ଗୋଟେ ବାଲୁ ଲାଗିଛି, ଖାସୁଲି ବି ଡେଉଁଛନ୍ତି। ଏଇପଟା ଟିକେ ଦାଦା ଟେକିଦେଲ, ଏଇପଟା ଖାଲି ଟିକେ ଦେଖି ଟେକିଦେଲ। ଏପଟେ ଯିବେନି, ଏଇ ଡେଉଁଛନ୍ତି। ଏ ଖ ଖ କେମିତି ଡେଉଁଛନ୍ତି, ଦେଖ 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 ଦେଖ। ଗୋଜାମୁଣ୍ଡିଆ ଗୋଜାମୁଣ୍ଡିଆ ଏପଟେ ଗୋଟା ଗଲା। ଏପଟରେ ଏପଟେ କଣ ଫୁଟା ହେଇଛି କି? ଜାଲ ଫୁଟି ଫାଟି ଯାଇଛି। ଏପଟେ ଜାଲ ବି ବଇଛି, ଭସା ଜାଲ ଏଇଠି। ଏପଟେ ସୋଲ ଦିଆ ହେଇଛି, ଭସା ଜାଲ ବଇଛି। ସାନ ଏପଟେ ପଳେ ଖୁଡ଼ି, ଏପଟେ ପଳେଇ ହବା। ଝଟା କଢ଼ା ହବ ଏବେ, ଟେକିକି ଧର। ଝଟା କଢ଼ା ହେଲା ବେଳେ ଇଏ କରିବ। ଆଉ ତ ମୁଁ ଆପଣଙ୍କୁ ଦେଖି ମାଛ କେମିତି ମାରି ଯାଉଛନ୍ତି। ଆଡ଼େ ପୋଟେଇ ବି ଥିବେ। ଆରେ ପୋଟେଇ ନଥିବେ? ହାଁ, ଡେଇଁ ପଡ଼ିବ ହାଡ଼େ ବା। ତ ଦେଖୁଥିବେ ଭାଇ ଆମର ଗୋଟେ ବଡ଼ ପୋଟେଇ ଧରିଛନ୍ତି ଜାଲ ପକେଇ। ତ ଭଲ ବଡ଼ ପୋଟେଇ ଏଇଟା, 5 କିଲୋ ଖଣ୍ଡେ ହବ। 5 କିଲୋ ହବ? କେଜା ହବ?
12 କିଲୋ 200।
12 କିଲୋ 200।
କହିବ ନା ଫେସବୁକରେ ଛଡ଼ା ହବ।
ନାଇଁ, ବଡ଼ ନୁହେଁ ଏ, ତଥାପି 1800 ଖଣ୍ଡେ ହବନି? 3 କେଜି, 8 କେଜି ହବ। 3 କେଜି ଯଦି ମାଛ ହବ, ମୁଁ ଏ ଟୋପି ଖୋଲି ଥୋଇଦେବି।
ସେ ସବୁବେଳେ ମାଛ।
କିଏ 2800 ମାଛ ହବନି? ମାଛ 2200 2300।
ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ହରିଆଇ ଧରିଛନ୍ତି ସେ ବଡ଼ ପୋଟେଇ ଗୋଟେ ଜାଲ ପକେଇ ଧରିଛନ୍ତି ଆମର। ସେ 6 ନମ୍ବର ସୂତାରେ, ସୂତା ଜାଲ ହେଲେ ମାଛ ଗୁରା ରହିବେ ଭଲ, ଆଉ ଡିସ୍କୋ ଜାଲ ହେଲେ ପୋଟେଇ ଗୁରା ବେଶୀ କାଟି ଦିଅନ୍ତି। ତାଙ୍କର କାଟିବାର କାରଣଟା ହେଉଛି ଏଇ ଯୋଉଟା ବ୍ଲେଡ୍ ଭଳିଆ ଅଛି ତାଙ୍କର, ଏଇ ଯୋଉ ବ୍ଲେଡ୍ଟା ଦେଖୁଛନ୍ତି ନା, ସେଗୁରା କାଟନ୍ତିନି ମାଛ, ଏଇଥିରେ କାଟନ୍ତି। ଏଇଥିରେ ଏଠି କ'ଣ ଅଛି? ଏଠି କ'ଣ କାଟ?
ଦେଖନ୍ତୁ ବାପା।
ନା ବା, ଛାଡ଼, କିଛି ନାହିଁ ଏଇଠି। ସିଏ କ'ଣ କହିବେ? ଦାଦିର ଆସି ବୟସ ହେଲା ଏଟା, ଦାଦି ଜାନି ମାଛ କରି କାଟନ୍ତି।
ଦେଖନ୍ତୁ।
ଇଏ ହେଲେ ଲିଜ୍ ମ୍ୟାନ, ଇଏ ନେଇଛନ୍ତି ବର୍ତ୍ତମାନ ପାଇଁ ଲିଜ୍। ତ 2 କୋଟି ଟଙ୍କାର ଲିଜ୍ ଯାଇଛି ଘେରି। ମାଛ କେଜା ହଉଛି ଦେଖିବା।